ଦିଶା ଓଡ଼ିଶା ଚ୍ୟାନେଲ୍। ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ଯାଇକି ପହଞ୍ଚି ଯାଇପାରିବ। ତ ଚାଲନ୍ତୁ, ଆଜି ଡେରି ନକରି ଗୋଟେ ସୁନ୍ଦର ଭିଡ଼ିଓକୁ ଆମେ ଏବେ ଷ୍ଟାର୍ଟ କରିନେବା। ତ ଝିଅ ତ ଏବେ ଶୋଇପଡ଼ିଛି, ହଜବେଣ୍ଡ ତାଙ୍କର ମୋବାଇଲରେ କ'ଣ ଦେଖୁଛନ୍ତି। ଯେହେତୁ ଆଜି ସଣ୍ଡେ ଅଛି, ତ ଆମର ସମସ୍ତଙ୍କ ବ୍ରେକଫାଷ୍ଟ ବି ଆଜି ଟିକେ ଜଲ୍ଦି ହେଇଯାଇଛି। ଧନ ଆଉ ମୁଁ, ତା ବାବା ତିନି ଜଣ ଯାକ ଆଜି ଟିକେ ଜଲ୍ଦି ଉଠିଥିଲୁ, ତ ସେଥିଲାଗି ଜଲ୍ଦି ବି ଖାଇ ଦେଇଛୁ। ନହେଲେ ସଣ୍ଡେ ମାନେ ଜଷ୍ଟ ଟିକେ ଆମର ଲେଟ୍ ହେଇଥାନ୍ତା, ଆଜି ବ୍ରେକଫାଷ୍ଟ ଲେଟ୍ ହେଇଥାନ୍ତା, ତା ବାଦ ବି ଆମର ଲଞ୍ଚ ଲେଟ୍ ହେଇଥାନ୍ତା। କିନ୍ତୁ ଆଜି ଯେହେତୁ ଜଲ୍ଦି ଉଠା ହେଇଛି, ଜଲ୍ଦି ଜଲ୍ଦିରେ ସବୁ କାମ ସରିଯାଉଛି। ତ ଅଲରେଡ଼ି ଆମର ବ୍ରେକଫାଷ୍ଟ ସରିସାରିଲାଣି। ବ୍ରେକଫାଷ୍ଟ କରିକି ଧନ ତ ଶୋଇପଡ଼ିଛି, ତ ମୁଁ ଆଉ ଡେରି ନକରି ଯାଉଛି ଏବେ ମାଛଟା ଭାଜି ନେବି। ତ ଚାଲନ୍ତୁ, ଏବେ ମାଛଟା ଭାଜି ଦେଉଛି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ମୋର ଭାତ ଦେଖନ୍ତୁ, ଅଲରେଡ଼ି ବନି ସାରିଲାଣି ଭାତ। ତାପରେ ଏବେ ମୁଁ ଏବେ ମାଛକୁ ଏବେ ଭାଜିବି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମାଛ। ମୁଁ ତାକୁ ଆଗରୁ ଲୁଣ ହଳଦୀ ପକାଇ ଦେଇକି ଫ୍ରିଜ୍ର ଡିପ୍ରେ ରଖିଦେଇଥିଲି। ତ ଏବେ ଏପଟେ ଗରମ କଲା ଭିତରେ, ତେଲ ଗରମ ହେଲା ଭିତରେ ମୁଁ ତାକୁ ବାହାର କରିଦେଇଛି। ଆଉ ଏଇ ମାଛକୁ ଏବେ ଭାଜି ନେବି, ତାପରେ ଆମେ ତାକୁ ଖାଇବୁ ହେଇସାରିଲା ପରେ। ସୁନ୍ଦର ଭାବରେ ଦେଖନ୍ତୁ ମାଛଟା ହେଇଛି। କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଛି। ତ ଆମର ସେପଟେ ସବୁବେଳେ, ଏପଟେ ସବୁବେଳେ ଆମର ମାଛକୁ କ୍ଲିନ୍ କରିକି ଦିଅନ୍ତି, ବଟ୍ ଏଇଥର କ୍ଲିନ୍ କରିକି ଦେଉନଥିଲେ। ଏଇଟା ମୋ ହଜବେଣ୍ଡ ନିଜେ ତାଙ୍କ ହାତରେ କ୍ଲିନ୍ କରିଛନ୍ତି। ସବୁଯାକ ମାଛ ପଡ଼ିଗଲା। ତାକୁ କିଛି ସମୟ ମୁଁ ଢାଙ୍କୁଣୀ ଦେଇଦେଉଛି, କାହିଁକିନା ଏବେ ହେବା ପାଇଁ ଟିକେ ସମୟ ଲାଗିବ, ତ ସେ ତାର ଆରାମସେ ବନିଯାଉ। ମାଛ ହେଲା ଭିତରେ ମୋର କିଛି ଚା ଥିଲା, ମୁଁ ଚାକୁ ଗରମ କରିକି ଏବେ ପିଇଦେବି। ତ ଏବେ ଗ୍ୟାସ୍ ଅନ୍ କରିକି ଚାଟା ଟିକେ ଗରମ କରି ନେଉଛି। ଚାଟା ଗରମ କରିକି ନେଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ତ ଏଇଠି ଚା ହେଇଗଲାଣି। ତ ଆଜି ମୋର ଟିକେ ମଟକାରେ ଚା ପିଇବାକୁ ମନ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ତ ଏଇଥିରେ ମୁଁ ଏବେ ଚା ଭରିକି ନେଇକି ଆପଣମାନଙ୍କ ସହିତ କଥା ହେବି, ଦେଖେଇବି। ତ ଏଇ ମଟକାରେ ଚା ପିଇବା ବି ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରିପାରିବେ। ଯଦି ଏମିତି ଘରେ ଅଛି ଯାହାର, ସେ ନେଇକି ଟିକେ ଚା ପିଅନ୍ତୁ। ମାଟି ହାଣ୍ଡି ବାସ୍ନା ଦେବ, କିନ୍ତୁ ଏଥିରେ ବାସ୍ନା କିଛି ଦେଉନି, ଖାଲି ମନ ବୁଝେଇବା କଥା କି ବାସ୍ନା ଅଛି ବୋଲି। ଯେଉଁମାନେ ସବୁ ଚା ଲଭର୍ ଅଛନ୍ତି, ସେମାନଙ୍କୁ ଯେଉଁଥିରେ ଦେଲେ ବି ସେମାନଙ୍କୁ ଚା ଭଲ ଲାଗିବ, ସେ ମାଟି ହାଣ୍ଡି ହଉ କି ଖପରା ହଉ। ମୋତେ ଯେମିତି, ମୋତେ ଯେଉଁ ଜାଗାରେ ଦେଲେ ଆପଣ ଚା ଦେଇଦେବେ, ମୁଁ ସେଇ ଜାଗାରେ ବି ଚା ପିଇଦେବି, ମୋତେ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଜଣେ ସଣ୍ଡେ ବୋଲି ସକାଳୁ ମୋବାଇଲ ଧରିକି ବସି ପଡ଼ିଛନ୍ତି, ନାଇଁ ଶୋଇପଡ଼ିଛନ୍ତି, ତାଙ୍କର ଚଲେଇଛନ୍ତି ମୁଭି ଦେଖିବାରେ। ଆମ ଝିଅ ତ ସେପଟେ ଶୋଇଛି, ଆଉ ମୁଁ ଏକୁଟିଆ କ'ଣ କରିବି? ଚା ଟିକେ ଟିକେ ପିଉଛି ଆଉ ରୋଷେଇ ଟିକେ ଟିକେ ଚାଲିଛି। ଆଉ ମାଛଟା ସେପଟେ ବସେଇ ଦେଇଛି, ପୁଣି ମାଛଟା ଆମର ହେଇନି, ତାକୁ ଚା ଗରମ କଲା ଭିତରେ ଆଉ ଥରେ ଲେଉଟି ଦେଇକି ଆଇଛି। ଯେ ଦେଖି ମୋ ମାଛ କ'ଣ ହେଲାଣି। ସ୍ପେଶାଲି କପ୍ରେ ପିଇଲେ ବହୁତ ଭଲ ଲାଗୁଛି, ମଟକାରେ ପିଇଲେ ମନ ବୁଝିଯାଉଛି। ମାନେ ମୋତେ ମାଟି ହାଣ୍ଡିର ଚାଟା, ମାଟି ହାଣ୍ଡି ଚା ନା କ'ଣ ଏମିତି ଗୋଟେ ଚା ବନାନ୍ତି ଯେଉଁଟା, କେବେ ପିଇନି, ବଟ୍ ପିଇନି ମାନେ କ'ଣ, ମୁଁ ଆମର ଲକ୍ଷ୍ମୀ ପୂଜା ବେଳକୁ ପଡ଼େ, ଷ୍ଟଲ୍ ପଡ଼େ। ମୋ ବାପା, ମୋ ପୁଅ ସେ ସବୁ ପିଅନ୍ତି। ମୋର ମନେ ପଡ଼ିଯାଉଛି, ସେମାନେ ସବୁ ସେ ଛୋଟ ଛୋଟିଆ ମାଟି, ମାନେ ଛୋଟ ଛୋଟ କପ୍ ନେଇକି ଆସିଥିଲେ ଘରକୁ ଥରେ, ମୋର ମନେ ଥିଲା। ମୁଁ କେବେ ପିଇନଥିଲି, ସେଇଟା ଠିକ୍ କଥା। ତ ଏଇଟା ଦେଖନ୍ତୁ, ମୋ ମାଛ ଚାଲିଛି। ଗୋଟେ ହାତରେ ମାଛ ଲେଉଟିବା ତ ସମ୍ଭବ ହେଉନି, ଟିକେ ଡିଫିକଲ୍ଟ ହେଉଛି ଗୋଟେ ହାତରେ ମାଛକୁ ଲେଉଟିବାଟା।
ଏଠି ବ, ମୁଁ ଏଠି ବସିବି। ହେଲା ଖୁସି? ମୁଁ ଏଠି ବସିବି, ସେ ସେଠି ବସିବ। କେତେ କଣ ସବୁ କହୁଛି।
ଏତେ ଜୋର ବୁଲାଅନି। ସେଇଠି ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ମୋ ମାଛ ହେଇଗଲାଣି। ମୁଁ ଗୋଟେ ଥର ଓଲଟେଇ ଦେଲି, ଚା ପିଇ ସାରିକି ଗୋଟେ ଥର ଓଲଟେଇ ଦେଲି। ତ ହେଇ ଆସିଲାଣି, ଆଉ ଟିକେ ଟାଇମ୍ ଭିତରେ ହେଇଯିବ। ତ ଇଏ ହେଉଛି ଆମର ଆସି ଏବେ ପହଞ୍ଚିଗଲା ଚିକେନ୍। ତ ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ। ଆପଣମାନେ ତ ଦେଖିଲେ ମୁଁ ମାଛ ଭାଜିଥିଲି। ତ ଆଜି ଆମର ପଖାଳକୁ ମାଛ ଭଜା ଖିଆ ହେଇଥାନ୍ତା, କିନ୍ତୁ ଏବେ ଚିକେନ୍ ଆସି ପହଞ୍ଚିଯାଇଛି। ଚାଲନ୍ତୁ ଏବେ କାଢ଼ିବା। ଦେଖନ୍ତୁ କେତେ ସାରା ଟମାଟୋ ସସ୍ ଆଣ୍ଡ ଚିକେନଟା। ଦେଖନ୍ତୁ, ଏଇ ଚିକେନଟା ବହୁତ ହି ବଢ଼ିଆ ଲାଗେ। ଆକୁ ଦେଖିକି ତ ମୋ ପାଟିରୁ ପୁରା ନାଳ ବୋହିଗଲାଣି, କାହିଁକି ନା ଲାଷ୍ଟ ଟାଇମ୍ ଆର ସନ୍ଧ୍ୟା ଆମେ ଚିକେନ୍ ଖାଇଥିଲୁ, ଏବେ ବି ଆଜି ବି ଖାଇବୁ। ତ ଚାଲନ୍ତୁ, ମୁଁ ଏବେ ଟ୍ରାଏ କରିକି ଖାଇକି ପୁଣି ଆପଣଙ୍କ ସହିତ କଥା ହେବି।